ତ ଚାଲନ୍ତୁ, ଏବେ ଆମେ ସାର୍ଟର ମେଜରମେଣ୍ଟ ଦେଖିନେବା। ତ ଲମ୍ବା ଅଛି 26.5, ଛାତି ଅଛି 35 ବା 36, କାନ୍ଧ ଅଛି ଆମର 16.5 ଆଉ କଲର୍ ଅଛି 15, ହାତର ଲମ୍ବା 23.5 ଆଉ ମୋହୁରି ହେଲା 8.5। ତ ଏଇ ମେଜରମେଣ୍ଟକୁ ନେଇକି ଏବେ ସାର୍ଟ କଟିଂ କରିବି। ଇଏ ହେଉଛି କଲେଜ ୟୁନିଫର୍ମ ସାର୍ଟ, ତ ଆପଣମାନେ ଦେଖୁଛନ୍ତି। ତ ଏବେ ମୁଁ କଟିଂ କରିବି। ତ 26.5 ଥିଲେ ଆମେ ଲମ୍ବାରେ କେତେ ଇଞ୍ଚ ପ୍ଲସ୍ କରିବା? 1 ଇଞ୍ଚ ପ୍ଲସ୍ କରିବା। ତ 26.5ରେ 1 ଇଞ୍ଚ ପ୍ଲସ୍ କେତେ ହେବ? 27.5। ତ 27.5 ଇଞ୍ଚରେ ଲମ୍ବାର ଗୋଟେ ମାର୍କିଂ କରିଦେବା। ତାକୁ ଆମେ ଏମିତି ସିଧା ମାର୍କିଂ କରିଦେବା। ତାପରେ ତଳକୁ ଆମେ 1.5 ଇଞ୍ଚ ଠାରୁ ଟିକେ ଅଧିକରେ ଗୋଟେ ମାର୍କିଂ କରିବା ବା 2 ଇଞ୍ଚ ଭିତରେ ମାର୍କିଂ କଲେ ବି ଚଳିବ। ଏଇଟା ହେଉଛି କାନ୍ଧର ଡାଉନ୍ ପାଇଁ। ବେକର ଏଇ ଯେଉଁ ଆମର କାଜପଟି ବଟମ୍ ପଟି ପାଇଁ ଏଇଠୁ ଏଇ ଯେଉଁ ବର୍ଡ଼ର ଏକର ସାଇଡ଼ରୁ ଯଦି ମାର୍କିଂ କରିବେ, ତ 2 ଇଞ୍ଚରେ ଏକ ମାର୍କିଂ କରିଦେବେ। ତଳ ବାଲା ଏମିତି 2 ଇଞ୍ଚରେ ଗୋଟେ ମାର୍କିଂ କରିକି ତାକୁ ସିଧା ମାର୍କିଂ କରିନେବେ। ତାପରେ ଆମେ କାନ୍ଧ ନେବା। ତ କାନ୍ଧ ଅଛି ଆମର 16.5। ଦେଖନ୍ତୁ, କାନ୍ଧ ଅଛି 16.5। 16.5 ହେଲେ ତାର ଅଧା ହେବ କେତେ? 8 8 16, ତ 8 ଇଞ୍ଚ କ୍ୱାର୍ଟର। ଆମେ ସେଥିରେ ଅଧ ଇଞ୍ଚ ପ୍ଲସ୍ କରିବା। 16.5 ଜାଗାରେ ଆମେ ଯଦି ଆମେ ଶୁଣନ୍ତୁ, ଯଦି କାନ୍ଧ ଥିବ 16.5, ଆମେ ସେଥିରେ କେତେ ମିଶାଇବା? 1 ଇଞ୍ଚ। ତ ସେତେ ହେବ 17.5। 17.5କୁ ଅଧା କଲେ କେତେ ହେବ? 8.5 ହେଲେ ହେଉଛି 17, ତ 8 ଇଞ୍ଚ 3 ପା। ତ ଏହିପରି ଭାବରେ କାନ୍ଧର ଯେତିକି ଥିବ ତାରେ 1 ଇଞ୍ଚ ପ୍ଲସ୍ କରିକି ତାକୁ ଅଧା କରିଦେବ। ଯେତିକି ହେଲା ତାକୁ ମାର୍କିଂ କରିବ। ବେକର କଲର୍ ଅଛି କେତେ? 15। 15 ଥିଲେ ଆମେ 2.5 ଇଞ୍ଚରେ ଏଇଠୁ ବେକର ଚଉଡ଼ା ନେବା। ଏଇଠୁ 2.5 ଇଞ୍ଚ ନେବା। ଏକରଟାକୁ ମାର୍ଜିନ୍ ଛାଡ଼ିଆ ହେଉଛି କ'ଣ କାଜପଟି ବଟନ୍ ପାଇଁ ଏତିକ। ଏଇଠୁ ଆମର ବେକର ମାର୍କିଂ ନିଆଯିବ। ଏ ଯେଉଁ 2 ଇଞ୍ଚଟା ମାର୍କିଂ ଦିଆ, ସେ 2 ଇଞ୍ଚ ଠାରୁ ସାଡ଼କୁ 2.5 ଇଞ୍ଚରେ ମାର୍କିଂ କରିବ। ତ ତଳକୁ ସେମିତି 2.5 ଇଞ୍ଚରେ ଗୋଟେ ମାର୍କିଂ କରିବ, ତାକୁ ଏମିତି ରାଉଣ୍ଡ ସେପ୍ ବୁଲେଇବ। ତାପରେ ଏଇ କଣରୁ ଏଠିକି କାନ୍ଧର ମାର୍କିଂ କରିବ। ତ ଏମିତି ମାର୍କିଂ କରିଦେଲେ ଛାତି ମାର୍କିଂ କରିବା କେତେ? ଦେଖନ୍ତୁ, ଛାତିର ଚାରି ଭାଗରୁ ଭାଗେ ଆମେ ମାର୍କିଂ କରିବା ଛାତିର ମାର୍କିଂ। ତ 36 ସାଇଜ୍, 35 ସାଇଜ୍ ହେଉଛି ଯେହେତୁ 8.5 ଆମେ ମାଇନେ ବି ଚଳିବ। 8.5ରେ ମାର୍କିଂ କରିବା ଛାତିର ମାର୍କିଂ। ହେଲା, ଛାତିର ମାର୍କିଂ କରିଦେଲେ ଆମେ ତଳକୁ 14 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଟା ଆପଣ ମାର୍କିଂ କରିପାରନ୍ତି, ନ କରିପାରନ୍ତି। ମେନ୍ ହେଉଛି ଛାତି, ତାପରେ ଅଣ୍ଟା। ତ ଅଣ୍ଟା ପାଖରେ ଆମେ ଏଇଠୁ 4 ଇଞ୍ଚରେ ଉପରକୁ ଉଠେଇ ଗୋଟେ ମାର୍କିଂ କରିବା। ହେଲା, ତ ଛାତି ଆଗେ ମାର୍କିଂ କରିବା। ଛାତି ଅଛି କେତେ ଆମର? ଧର 35 ଅଛି, ଆମେ ତାକୁ 36ରେ କାଟିବା। 9 ଚ 36। ଏଇଠୁ ଆମେ ଏଇଠୁ ଯେଉଁ ମାର୍ଜିନଟା ଅଛି, ସେ ମାର୍ଜିନ ଠାରୁ 3 ସୂତ ନା ଯେଉଁ 3 ପା, ମାନେ ଇଞ୍ଚେ ଠାରୁ ଟିକେ କମ୍ରେ ଗୋଟେ ମାର୍କିଂ କରିବା। ସେଇଠୁ ଆମେ ଛାତିର ମାର୍କିଂ କରିବା। ତ ଛାତି ଧରି ଦିଅନ୍ତୁ 35 ନେବି, 8.5 ବା 8 ଇଞ୍ଚ 3 ପାରେ ଆମର ମାର୍କିଂ ହେବ। ତାପରେ ଏକ୍ସଟ୍ରା ଆମର ସିଲେଇ ପାଇଁ ଏଠି ସେମିତି ଅଣ୍ଟାରେ 8.5, ଆମର ଏଇ ଯେଉଁ 3 ପା ମାର୍କିଂ ଛାଡ଼ିଲା ପରେ ସେଇଠୁ ମାର୍କିଂ କରିବା 8 ଇଞ୍ଚ 3 ପାରେ ପ୍ଲସ୍ ଏକ୍ସଟ୍ରା ସିଲେଇ ମାର୍ଜିନ୍। ତାପରେ ଆମର ଏଇ ଯେଉଁ ପେଟରେ ଦେଖନ୍ତୁ, ଏ ଦୁଇଟାଙ୍କ ସମାନ ହେଲେ ପେଟଟା ଟିକେ ଆମର ଏଇ ଜାଗାଟା କମ୍ ରହିବ। ତ ଏଇଠି ଆମେ କ'ଣ କରିବା? ଯେଉଁଠି ସେ 8 ଇଞ୍ଚ 3 ପା ଥିଲା, ଆମେ ଏଠୁ 3 ପା ମାର୍ଜିନ୍ ସାରିଲା ପରେ 8 ଇଞ୍ଚରେ ମାର୍କିଂ କରିପାରିବା। 1 ଇଞ୍ଚ କମ୍ କରିଦେବେ, ଫିଟିଂ ସାର୍ଟ ହେବ। ତ ଏମିତି ଦେଖିବେ, ସ୍କେଲଟାକୁ ସେପ୍ ଟାଇପ୍ର ପକେଇବେ, ପକେଇକି ଏମିତି ମାର୍କିଂ କରିଦେବେ। ଏ ଏକ୍ସଟ୍ରା ସିଲେଇ ମାର୍ଜିନ୍କି ମାର୍କିଂ କରିଦେବେ। ଏଇ ତଳ ପଟରୁ 2 ଇଞ୍ଚରେ ଗୋଟେ ମାର୍କିଂ କରିବେ ଉଠେଇକି। ତାପରେ ଏଇଟାକୁ ଅଧା କରିଦେବେ। ଏଇଟା ଯେତିକି ଅଛି ତାର ଅଧା କରିବେ, ଏମିତି ତାର ଅଧା କରିଦେବେ। ଏଇଟା କେତେ? 9.5 ଅଛି, ତ 4 ଇଞ୍ଚ 3 ପା। ସେ 4 ଇଞ୍ଚ 3 ପାରୁ ଏମିତି ରାଉଣ୍ଡ କରିକି ତାକୁ ବୁଲେଇବେ। ହେଲା, ତ ଇଏ ହେଉଛି ଆମର ଯେଉଁ ଆପଲ୍ କଟ୍ ସାର୍ଟ। ତାପରେ ଆମେ ଏଇଟାକୁ ଧର, ଏଇଟା କାନ୍ଧ ହେଲା ସିଧା, ଆମେ 1 ଇଞ୍ଚ ଭିତରକୁ ଏମିତି ଡାଉନ୍ କରି ନା ରଖିକି ଏମିତି ମାର୍କିଂ କରିବା କଣେଇକି। ଟିକେ ଆଗ ପଟଟା ଟିକେ କମ୍ ରହିବା ଦରକାର। ତାପରେ ତାକୁ ଏମିତି ରାଉଣ୍ଡ ସେପ୍ କରିଦେବେ। ତ ଇଏ ଆମର ଫ୍ରଣ୍ଟ ମାର୍କିଂ ହେଇଗଲା, ଦେଖିପାରୁଥିବେ। ତ ଭଲ ଭାବରେ ଦେଖି ନିଅନ୍ତୁ, ଏ ମାର୍କିଂଟା ଆମର ହେଇଗଲା। ତ ଏବେ ମୁଁ ବ୍ୟାକ୍ କଟ୍ ଆକୁ କାଟି ସାରିଲା ପରେ ବ୍ୟାକ୍ କଟିଂ କରିବି। ତ ଆପଣମାନେ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦି ଆପଣମାନେ ଜେଣ୍ଟସ୍ ଓ ଲେଡ଼ିଜ୍ କାମ ଶିଖିବାକୁ ଚାହୁଁଛନ୍ତି।
ତ ଇଏ ଆମର ଫ୍ରଣ୍ଟ କଟିଂ ହେଇଗଲା, ଦେଖିପାରୁଥିବେ। ତାପରେ ଆମେ ଏଇଠି ଟିକେ ଟିକେ ଦାଗ ଦେଇଦେବା। ଏମିତି ଦେବା ଦ୍ୱାରା ଏଇ ସିଧାରୁ ଆମର ଏଟା ଭଙ୍ଗା ହେଇକିଣି ଆଇରନ୍ ହେବ। ତ ଏତିକି ଆମର ସାର୍ଟ ପାଇଁ କପଡ଼ା ଆବଶ୍ୟକ। ତ ଏବେ ଆମେ ହାତ କଟିଂ କରିବା। ହାତ କଟିଂ କରିସାରିଲା ପରେ ଯାହା ବଳିବ ସେଇଥିରେ ଆମେ ବ୍ୟାକ୍ କଟିଂ କରିବା। ଦେଖନ୍ତୁ, ଚାହିଁଲେ ବି ଏ କପଡ଼ା ଓସାର ଅଛି, ତ ଏଠି ଆମେ ବ୍ୟାକ୍ କଟିଂ କରିପାରିବା। ଆଉ ଯାହା ବଳିବ ସାର୍ଟ ହାତ କଟା। କିନ୍ତୁ ମୋ ହିସାବରେ ଯଦି ଆପଣ କଟିଂ କରନ୍ତି, କପଡ଼ା ଆପଣଙ୍କର ବଞ୍ଚିବ, ସର୍ଟ ହେବନି। ତ ଏଇ ଯେଉଁ ବଞ୍ଚିଥିବା କପଡ଼ାକୁ ଏମିତି ଡବଲ ଭାଙ୍ଗ କରିଦେବେ, ହେଲା। ଡବଲ ଭାଙ୍ଗ ସାରିଲା ପରେ ତାର ହାତର ଲମ୍ବା ଅଛି କେତେ? 23.5। ତ ଏଇଟା ଆମର କେତେ ଭାଙ୍ଗ କରିବା? ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ହାଫ୍ ଇଞ୍ଚରେ କରିଦେବେ। ତ ଛାତି ଦର ଅଛି ଆମର 35, ତ 8.5 ହେଉଛି, 8.5। ତ ଛାତିର ଚାରି ଭାଗରୁ ଭାଗେ ରଖିଲେ ବି ଚଳିବ, ଆଉ ଏକ୍ସଟ୍ରା ଗୋଟେ ଇଞ୍ଚ ରଖିଲେ ବି ଚଳିବ। କିନ୍ତୁ ଆମ ମାର୍କିଂ ବେଳେ ଯାହା କଟିବ, ଏକ୍ସଟ୍ରା ଯାହା ରହିବ, ତ ଜାଣିପାରିବେ କେମିତି ଏଇଟା କେତେ ଭାଙ୍ଗ ହେବ। ତ ଏଇ ଯେଉଁ ସାର୍ଟର କାଖ କଟିଂ ହେଇଛି, ସେ କାଖର କଟିଂ କେମିତି ଧରିବେ? ଏଇ କର ସାଇଡ଼ରୁ 1.5 ଇଞ୍ଚରେ ଗୋଟେ ମାର୍କିଂ କରିବେ। ତାପରେ ଏଇଟାକୁ ନେବେ, ସେଇଠି ଏମିତି ଏଇଠୁ ତଳକୁ ଡାଉନ୍ 3 ଇଞ୍ଚରେ ରହିବ, ହେଲା। ଏଇଠୁ ଏତିକ 3 ଇଞ୍ଚରେ ରଖିବ। ଏମିତି ଗୋଟେ ମାର୍କିଂ ରଖି ୟାକୁ ବୁଲେଇକି ଆଣିବ, ସେଇଠି ପହଞ୍ଚିବ, 1.5 ଇଞ୍ଚ ପାଖରେ ପହଞ୍ଚୁଛି କି ନାହିଁ। ତ ଏହିପରି ଭାବରେ ଆପଣମାନେ ହିସାବ କରିକିରି ୟାକୁ କରିବେ। ତ ଯଦି ଆମର ଏ ସାଇଜ୍ ବ୍ଲାଉଜ୍ କଟ୍ ନା ଯେଉଁ ସାର୍ଟ କଟିଂ କରୁଛନ୍ତି, ତ ଛାତିର ଚାରି ଭାଗରୁ ଭାଗେ ଆମକୁ କପଡ଼ା ଡବଲ ଭାଙ୍ଗ କରିବାକୁ ପଡ଼ିବ, ହେଲା। ଯେତିକି ଅଛି ସେଥିରେ ଭାଙ୍ଗ କରିଦେବେ, ତାକୁ ଏମିତି ସିଧା କରିଦେବେ। ତାପରେ ଆମେ ହାତର ମାର୍କିଂ କରିବା। ଲମ୍ବା ନେବା। ଲମ୍ବା ଅଛି 23.5। 23.5କୁ ଆମେ ଗୋଟେ ଇଞ୍ଚ ମାଇନସ୍ କରିବା, 22.5। କ'ଣ ପାଇଁ? କପ୍ ଲାଗିବ 2 ଇଞ୍ଚର। ତ ଏଠି ଅଧ ଇଞ୍ଚ ନା ଇଞ୍ଚ ସିଲେଇ ପଡ଼ିବ। ଏଠି ଅଧ ଇଞ୍ଚ, ଏଠି ଅଧ ଇଞ୍ଚ ହେଇଗଲା କେତେ? ଇଞ୍ଚ ପଡ଼ିଲା। ଆମେ ଇଞ୍ଚ କମ୍ କରୁଛୁ, ତ 2 ଇଞ୍ଚ କମ୍ ହେଇଗଲା। ତ 2 ଇଞ୍ଚ କପ୍ ଲାଗିଲେ ଆଡ଼ଜଷ୍ଟ ହେଇଯିବ। ସେଥିପାଇଁ ହାତର ଲମ୍ବା ଯେତିକି ଥିବ, ସେଥିରେ ଆମେ ଗୋଟେ ଇଞ୍ଚ କମ୍ କରିକି ମାର୍କିଂ କରିବା। ତ 23.5 ଥିବାରୁ 22.5ରେ ମୁଁ ମାର୍କିଂ କଲି। ତାପରେ ତଳକୁ 3 ଇଞ୍ଚରେ ଗୋଟେ ଡାଉନ୍ କରିଦେଲି। ଡାଉନ୍ କରି ଆଗକୁ 1.5 ଇଞ୍ଚରେ ଏମିତି ଗୋଟେ ମାର୍କିଂ କଲି। ସେ 1.5 ଇଞ୍ଚରୁ ଏମିତି ରାଉଣ୍ଡ ବୁଲେଇକି ତା ସହିତ ଏମିତି ମିଶେଇବେ। ଆଉ ଗୋଟେ ଜିନିଷ, ଏଇଠୁ ଏମିତି ଭିତରକୁ ଅଧ ଇଞ୍ଚରେ ଗୋଟେ ମାର୍କିଂ କରିବେ। କ'ଣ ପାଇଁ? ଆଗଟା ଟିକେ ପଛ ଅପେକ୍ଷା ଡାଉନ୍ ରହିବା ଦରକାର। ତାପରେ ୟାକୁ ସମାନ କରିବା କେମିତି? ତ ଏମିତି ୟାକୁ ଭାଙ୍ଗିଦେବେ ସେଇ କଣରୁ। ଏ ମାର୍କର ମାର୍କ ଯେଉଁଠି ହେଲା, ସେଇଟା ଆମର ସିଧା ମାର୍କିଂ ହେବ। ତ ତାକୁ ଏମିତି ସ୍କେଲରେ ମିଶାଇଦେବା, ହେଲା। ତ ହାତର ମହୁରି ନେବା। ତ ହାତର ମହୁରି ଅଛି କେତେ? 8.5। ତ 8.5କୁ ଆମେ ଦୁଇ ଭାଗ କରିଦେଲେ କେତେ ହେବ? 4 ଇଞ୍ଚ କ୍ୱାର୍ଟର। ତ 4 ଇଞ୍ଚ କ୍ୱାର୍ଟର ଆମେ ମାର୍କିଂ କରିବା। ତାପରେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଦେବା। ଏଠି ସେମିତି ଆମେ ଦେଖନ୍ତୁ, ଏଇଟା ପରଫେକ୍ଟ ହେବା ପାଇଁ ହେଲେ ଆମେ ଏମିତି କାଖର ରାଉଣ୍ଡକୁ ଚେକିଂ କରିବା। ଏଇ ଯେଉଁ କାଖର ରାଉଣ୍ଡଟା ଅଛି, ଆମେ ଚେକିଂ କରିବା। ଏମିତି ଫିତା ରଖିଦେବେ ଏଇଠୁ। ଇଏ କେତେ ହେଉଛି? 8.5 ହେଉଛି। ଆମେ ଆଉ 1.5 ଇଞ୍ଚ ଏକ୍ସଟ୍ରା ଦେବା। ତ 1.5 ଇଞ୍ଚ ଦେଲେ 10 ଇଞ୍ଚ ରହିବ ଟୋଟାଲ୍ ରାଉଣ୍ଡଟା। ତ ଏମିତି ଦେଖିଦେବା ଫିତା ପକେଇ, ତ 10 ଇଞ୍ଚ ଏଠି ହେଉଛି, ତ ପରଫେକ୍ଟ ଅଛି। ତ ଏହିପରି ଭାବରେ ମାପିକି ଆପଣମାନେ କରିବେ। ଯାହା ସିଲେଇ ପରେ ବଳିବ, ସେଟାକୁ ଏକ୍ସଟ୍ରାକୁ କାଟିଦେବେ। ତ ଏମିତି ମାର୍କିଂ କରିଦେଲେ ଏଇଟା ଆମର ସିଲେଇ ମାର୍ଜିନ୍ ଯିବ, ହେଲା। ତ ଏହିପରି ଭାବରେ କଟିଂ କରିବେ। ଆଉ ଯଦି ସାର୍ଟର ହାତ ଫିଟିଂ କରିବାକୁ ଚାହୁଁଛ, ଏଇଠୁ ଏତିକ 6 ଇଞ୍ଚରେ ଗୋଟେ ମାର୍କିଂ କରିବ, ତାପରେ ଅଧ ଇଞ୍ଚରେ ଗୋଟେ ମାର୍କିଂ କରିବ। ଏଠି ସେମିତି 5.5 ଇଞ୍ଚ, 5 ଇଞ୍ଚ ବା 10.5 ଇଞ୍ଚରେ ମାର୍କିଂ କରିଦେବ ଗୋଟେ, ଏମିତି କରିବ। ଯାହାର ଯାହା ହାତ ଯେମିତି ତାକୁ ଫିଟିଂ କରିବାକୁ ହେଲେ ତୁମେ ଏମିତି ମାର୍କିଂ କରିକି ଆଉ ଟିକେ କମ୍ କରିପାରିବ। ତ ଦେଖନ୍ତୁ, ମୁଁ ଏ ମାର୍କିଂଟା କେମିତି କ'ଣ କମ୍ କରୁଛି। ଏଇଠୁ ସ୍କେଲ୍ ରଖିନି, ତା ସେପ୍ ଅନୁସାରେ ଯେଉଁଠି ଆସିଲା ସେଠି ପକେଇନି, ଆକୁ ଏମିତି ପକେଇଦେନି, ଆକୁ ଏମିତି କରିଦେନି। ତ ଏଇଟା ଆମର ଅଧିକ ମରିଗଲା, ଆରାମସେ ହାତଟା ଫିଟିଂ ହେବ। ତ ହାତ କଟିଂ ହେଇଗଲା, ଦେଖନ୍ତୁ। ତାପରେ ହାତ କଟିଂ ହେଇସାରିଲା, ଆମର ଗୋଟେ କର କରିକି ଅଧିକ କଟା ହେବ। ତ ଏମିତି ଦୁଇ ପରସ୍ତାକୁ ଖୋଲିଦେବେ। ଖୋଲି ସାରିଲା ପରେ ଏଇଟାକୁ ଏମିତି କାଟିଦେବେ, ହେଇଗଲା। ତାପରେ ଏମିତି ଆମର ଆକୁ ଏମିତି ଡବଲ ଭାଙ୍ଗ କରିବା, ଏକର ସାଇଡ଼ଟା ଉଲଟେଇବା। ଏଇଟା ହେଲା ଆମର ମାନେ ପଛପଟ। ତ ପଛପଟ କେମିତି ଡବଲ ଭାଙ୍ଗ କରିସାରିଲା, ଆମେ ଚାରି ଭାଙ୍ଗ କରିଦେବା। ଏତିକି ଆମର ସିଲେଇ ମାର୍ଜିନକି ଛାଡ଼ିକିରି ଏତିକି ଆକୁ ଡବଲ ଭାଙ୍ଗ କରିବା। ଯେଉଁଠି ମଝି ହେଲା, ମଝି ସେଣ୍ଟରରେ ଗୋଟେ ମାର୍କିଂ କରିବ। ଭିତରକୁ ଆମକୁ 4.5 ଇଞ୍ଚରୁ 5 ଇଞ୍ଚ ଭିତରେ ଗୋଟେ ମାର୍କିଂ କରିବ। ତ ଏଇ ମାର୍କିଂଟା ଏମିତି କରିଦେବ।
ସିଧା କରିଦେବ। ତାପରେ ଏଇଟାକୁ ଏମିତି ଦୁଇ ଭାଗ ଖୋଲିଦେବ, ହେଲା। ଏମିତି ଖୋଲିବ, କଟିଂ କଲାବେଳେ ଏମିତି ଖୋଲିବ, ଦୁଇ ପରସ୍ତ ଯେମିତି ଥିବ, ଚାରି ପରସ୍ତରେ କାଟିବନି, ଏମିତି ଦୁଇ ପରସ୍ତ ଖୋଲିବ। ଖୋଲିକି ଏକୁ ଏମିତି କାଟିକି ଏକର ଟିକେ ଦାଗ ଦେବ, ଏକର ଟିକେ ଦାଗ ଦେବ। ସେଇଟା ମାର୍କିଂ ସରିଲା, ଆମର ହାତ କଟିଂ ସରିଲା। ଏବେ ଆମେ ବ୍ୟାକ୍ କଟିଂ କରିବା।
ଭାଉଜ ଗଲାଣି ଆଗରେ ବ।
ତ ଏବେ ଆମେ ଏଇ କପଡ଼ା ଟିକେ ଏମିତି ଭାଙ୍ଗ କରିଦେବା, ଡବଲ ଭାଙ୍ଗ କରିଦେବା। ଡବଲ ଭାଙ୍ଗ କରିସାରିଲା ପରେ ଏଇ ଯେଉଁଟା କଟିଂ ହେଇଛି, ଫ୍ରଣ୍ଟ କଟିଂ, ଆମେ ଏମିତି ଏଥିରେ ପକେଇବା। ପକେଇକି ଏକ୍ସଟ୍ରା ମାର୍ଜିନ୍ ରଖିବା। ଏଇ ଯେଉଁ ମାର୍ଜିନ୍ଟା ଦିଆହେଇଛି ସେ 3 ପଏଣ୍ଟ, ସେତିକି ଆମେ ମାର୍ଜିନ୍ ରଖିକି ଆକୁ ଏମିତି ରଖିବା। ରଖିକି ଉପରକୁ ଆମେ 3 ଇଞ୍ଚର ଉପରକୁ ଉଠେଇବା। ତାକୁ ଏମିତି ସିଧା ମାର୍କିଂ କରିଦେବା। ତ ଦେଖନ୍ତୁ, ଏଠି ମାର୍କିଂ ହେଲା ଆମର। ଏଇ ଯେଉଁଟା ଅଛି, ଆମେ ଏମିତି ରଖିଲା ପରେ ଏଇଟାକୁ ଏମିତି ଭାଙ୍ଗି ଆଣିବେ, ତା ସହିତ ସମାନ ରଖିବେ, ଏକର ଏମିତି ସମାନ ରଖିବେ, ଯାହାଦ୍ୱାରା କି ଆମର କ'ଣ ହେବ, ଏଇ ଯେଉଁ ଏତେ କେତେ ଓସାର ଅଛି ଏଇଟା ରହିବ ପରଫେକ୍ଟ। ଏଇଠୁ ଏତିକି କେତେ ଦୂରତା ଦରକାର ତାର ଅଟୋମେଟିକ୍ ରହିଯିବ। ତାପରେ ଏଇଠୁ ତଳକୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କିଂ କରି ଏମିତି ତାକୁ ରାଉଣ୍ଡ ବୁଲେଇଦେବା, ହେଲା। ତାପରେ ଏଇ ଯେଉଁ ମାର୍କିଂ ହେଲା, ଏଇଠି ନା ଯେଉଁ କାନ୍ଧର ମାର୍କିଂ କରିବା। କାନ୍ଧ ଅଛି କେତେ? 16। ତ 16 ହେଲେ ଆମେ ଏଇଠୁ 8.5ରେ ଗୋଟେ ମାର୍କିଂ କରିବା। କାନ୍ଧ ଯେତିକି ଥିବ ତାଠୁ ଟିକେ ଅଧ ଇଞ୍ଚରେ ମାର୍କିଂ କରିବା। ତ ତାପରେ ଆମେ ତାକୁ ଏମିତି ରାଉଣ୍ଡ ସେପ୍ କରିଦେବା। ତ ଇଏ ଆମର ବ୍ୟାକ୍ ପାଇଁ ମାର୍କିଂ ହେଇଗଲା। ଇଏ ଯାହା ଅଛି ସେଇ ମାର୍କିଂ କରିକି ଆମେ ଏମିତି କାଟିଦେବା। ତ ଏବେ ହେଇଗଲା ଆମର ବ୍ୟାକ୍ କଟିଂ। ତ ଦେଖନ୍ତୁ, ହେଲା। ତ ଫ୍ରଣ୍ଟ କଟିଂ ସହିତ ବ୍ୟାକ୍ କଟିଂ ଆମର କମ୍ପ୍ଲିଟ୍ ହେଇଗଲା। ବ୍ୟାକ୍ରେ ଆମେ ୟୋକ୍ ପଟି ଲଗେଇବା କେମିତି ଦେଖନ୍ତୁ। ତ ୟୋକ୍ ପଟି ପାଇଁ ଆମର ଏଇ ଯେଉଁ ବଞ୍ଚିଥିବା କପଡ଼ାକୁ ଆମେ ଦୁଇ ଭାଗ କରିଦେବା, ଏମିତି ଡବଲ ଭାଗ କରିଦେବା। କରିସାରିଲା ପରେ ଆମକୁ ଏଇଠୁ ଏଇ କର ସାଇଡ଼ରୁ 4.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ତାପରେ ଏଇ ଯେଉଁ ପିସ୍ ଟିକେ ଆଣିବା, ଏଇ କର ସାଇଡ଼ରୁ ଭାଙ୍ଗ ସାଇଡ଼ରୁ ଏମିତି ପକାଇବେ, ଯେମିତି 4.5 ଇଞ୍ଚରେ ଏଇଟା ଲାଗୁଥିବ ଏଇ କରଟା, ହେଲା। ତ ଏମିତି ରଖିଦେବେ। ଏକ୍ସଟ୍ରା ଆମର ଏମିତି ତାକୁ କାଟିଦେବେ ସିଧା। କଟିଂ ହେଇଗଲା। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ।